ନମସ୍କାର, ମୁଁ କ୍ରୀତି କ୍ରିଷ୍ଣା ପଣ୍ଡା, ଚିତ୍ରଶିଳ୍ପୀ, କଟସାହି, ଭଦ୍ରକ।
ଚିତ୍ରଶିଳ୍ପୀ ହେବା ପାଇଁ କେବେଠୁ ଇଚ୍ଛା ଥିଲା ଆଉ କାହାର କାହାର ଆପଣଙ୍କୁ କିଛି ଅବଦାନ ରହିଛି, କଣ କହିବେ?
ପିଲାଟି ବେଳରୁ ଚିତ୍ର କରୁଥିଲି। ଜାଣିନଥିଲି ଚିତ୍ର ସମ୍ବନ୍ଧରେ କ'ଣ କେମିତି ତାର ଫଣ୍ଡାମେଣ୍ଟାଲ ଜିନିଷ କିଛି ଜାଣିନଥିଲି। ଚିତ୍ର କରୁଥିଲି ଏମିତି। ବାବା ମାମା ଏବଂ ମୋର ପରିବାରର ସମସ୍ତ ବର୍ଗ ମାନେ ଲୋକମାନଙ୍କର ସହାୟତା ଏବଂ ଆଶୀର୍ବାଦ ଯୋଗୁଁ ମୁଁ ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ିଲି। ଚିତ୍ର ଶିକ୍ଷା ବିଷୟରେ ଅଧିକ ଜ୍ଞାନ ଆହରଣ କଲି ଏବଂ ସଫଳତାର ସିଡ଼ିରେ ଆଉ ଏକ ପାଦ ଆଗେଇ ପାରିଲି।
ଆପଣଙ୍କୁ ପୁରସ୍କୃତ ଆପଣ କେତେ ଜାଗାରେ ହେଲେଣି ଆନୁମାନିକ?
ପୁରସ୍କୃତ କହିବାକୁ ଗଲେ ଜାତୀୟ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ବହୁତ ସମ୍ମାନ ଲାଭ କରିଛି। କିନ୍ତୁ ମୋ ମତରେ ସେ ସମ୍ମାନ କିଛି ନୁହେଁ। ମୁଁ ଯଦି ଦୁନିଆ ପାଇଁ କିମ୍ବା ସମାଜର ହିତ ପାଇଁ ମୁଁ କିଛି ଯଦି ମୋ ଚିତ୍ର ଦ୍ୱାରା କରିନାହିଁ, ମୋ ଚିତ୍ର ସେଇ ଲୋକମାନଙ୍କ ପାଖରେ ହିତ ପହଞ୍ଚାଉ ଏବଂ ଯେଉଁମାନଙ୍କର ଆଶୀର୍ବାଦ ପାଇଛି, ଯେଉଁ ମହାମହିମ ରାଷ୍ଟ୍ରପତି ହେଲେ କିମ୍ବା ମହାମହିମ ରାଜ୍ୟପାଳ ହେଲେ, ସେମାନଙ୍କର ଆଶୀର୍ବାଦ ପାଇଁ, ସେଇ ଯେଉଁ ଆଶୀର୍ବାଦର ହାତ ସେମାନେ ମୋ ମୁଣ୍ଡ ଉପରେ ରଖିଛନ୍ତି, ସେଇଥିପାଇଁ ମୁଁ ଏତେ ଆଗକୁ ବଢ଼ିପାରୁଛି।
ଯୋଉ ପିଲାମାନେ ମ୍ୟାଡ଼ାମ ବର୍ତ୍ତମାନ ଚିତ୍ର ଶିଖୁଛନ୍ତି ନୂଆ ନୂଆ, ତେଣୁ ତାଙ୍କୁ ଆପଣଙ୍କ ଜାଗାକୁ ଆସିବାକୁ ହେଲେ କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ କଣ କରିବାକୁ ପଡ଼ିବ?
ମୋ ଜାଗା ନୁହେଁ, ଆହୁରି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି କିମ୍ବା ବହୁତ ଭଲ ଭଲ ଚିତ୍ରଶିଳ୍ପୀ ଅଛନ୍ତି। ମୁଁ କହିବି ମୋ ମତରେ ଯେଉଁଟା ମୁଁ କହିବା ପାଇଁ ଚାହିଁବି, ଦିନ ରାତି ପରିଶ୍ରମ କରନ୍ତୁ। ପରିଶ୍ରମ ହିଁ ସଫଳତାର ଚାବିକାଠି। ସ୍କେଚ୍ କରନ୍ତୁ, ପେଣ୍ଟିଂ କରନ୍ତୁ, ସବୁ କିଛି ନିଜ ଆଖପାଖରେ ଯାହା ଜିନିଷ ଦେଖୁଛନ୍ତି ସେଇ ସବୁକୁ ଯେତେ ସ୍କେଚ୍ କରିପାରିବେ ସେତେ ନିଜର ଇମ୍ପ୍ରୁଭମେଣ୍ଟ କରିପାରିବେ।
ପାଠ ପଢ଼ାପଢ଼ି କେମିତି ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଚତୁର୍ଥ ବର୍ଷର ଛାତ୍ରୀ ଅଛି।
ପାଠ ପଢ଼ାପଢ଼ି ସହିତ ଚିତ୍ରକଳା କେମିତି ସମୟ ବାହାର କରନ୍ତି, କେମିତି?
ମୋର +2 ପରେ ମୁଁ ଆର୍ଟକୁ ଚୁଜ୍ କଲି, ମାନେ ଅଦର ମାନେ ସବଜେକ୍ଟ ଛଡ଼ା ମୁଁ ଆର୍ଟକୁ ଚୁଜ୍ କଲି। ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟ ମୋତେ ସେଇଟା ସୁଯୋଗ ଦେଲା। ମୁଁ ମୋ ପେଣ୍ଟିଂ ବିଷୟରେ ଗ୍ରାଜୁଏସନ୍ କଲି, ତା ବିଷୟରେ ଅଧିକ ଜାଣିଲି। ଆଉ ପାଠପଢ଼ା ସହିତ ଆର୍ଟକୁ ମ୍ୟାନେଜମେଣ୍ଟ ଯାହା ହେଲେ ବି କରିବାକୁ ହେବ। ଆମକୁ ଚିତ୍ର ଶିଖିବା ପାଇଁ ପାଠପଢ଼ା ବି ଦରକାର। ପାଠପଢ଼ାରେ ଆମେ ଯେତିକି ମଗ୍ନ ହେଇ ରହିପାରିବା, ଚିତ୍ରକଳାରେ ମଧ୍ୟ ସେତିକି ମଗ୍ନ ହେଇପାରିବା। ଆଉ ଚିତ୍ରକଳାରେ ଆମେ ଯେତିକି ଧ୍ୟାନ କେନ୍ଦ୍ରିତ କରିପାରିବା, ପାଠ ପଢ଼ିଲେ ଆମକୁ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ବାସ୍ ବାଲାନ୍ସ କରିକି ଜୀବନକୁ ଚାଲିବାର ଅଛି।
ଶେଷ ଇଚ୍ଛା କଣ ଅଛି ଚିତ୍ରକଳାରେ, କୋଉ ଜାଗାରେ ଯାଇ ପହଞ୍ଚିବା ପାଇଁ ଶେଷ ଇଚ୍ଛା?
ଶେଷ ଇଚ୍ଛା ଅଛି ବାସ୍ ସମସ୍ତେ ଜାଣନ୍ତୁ ଜଣେ ଚିତ୍ରଶିଳ୍ପୀ ଥିଲା, ତା ନିଜ ହାତ ତୋଳିରେ କିଛି ଆଙ୍କି ଦେଇ ସମାଜ ପାଇଁ କିଛି କରିଦେଇଗଲା ଆଉ ହିତକର କରିଦେଇଗଲା, ନା କି ନେଗେଟିଭ ଇମ୍ପାକ୍ଟ ପକେଇଲା ସେଭଳିଆ ନୁହେଁ। ସମାଜ ପାଇଁ କିଛି ଭଲ କରିବାର ଇଚ୍ଛା ଅଛି। ବାସ୍ ମୋ ଚିତ୍ର ସେତିକି ସୁଦୃଢ଼ ହଉ ସମାଜ ପାଇଁ କିଛି ଭଲ କରିବା ପାଇଁ।